ଚିଟଫଣ୍ଡ ସ୍କାମ୍ ବହୁତ ଲୋକଙ୍କ ପଇସା ନେଇଗଲା। ଯେତେ ମେମ୍ବର କରିବେ ସେତେ ପଇସା, ମାସକୁ 5%, 10%, 20% ରିଟର୍ନ। ଏଇସବୁ ଶୁଣିକି ହୁଏତ ଆପଣ ବି ଏଥିରେ ପଇସା ହରେଇଥିବେ। ଏବେ ୟା ବିଷୟରେ ସମସ୍ତଙ୍କୁ ଜଣାପଡ଼ିଗଲାଣି। ହେଲେ ସ୍କାମଷ୍ଟର ମାନେ ସବୁଦିନେ ନୂଆ ନୂଆ ଫର୍ମୁଲା ଆଣୁଛନ୍ତି ଆପଣଙ୍କ ପଇସା ଲୁଟିବା ପାଇଁ। ଆ ଦ୍ୱାରା ଲୋକଙ୍କର ଖାଲି ଫାଇନାନ୍ସିଆଲ କ୍ଷତି ହେଉନି, କିଛି ଲୋକ ତ ଫ୍ରଷ୍ଟ୍ରେସନ ଆସିକି ସୁଇସାଇଡ୍ ବି କରିଦେଉଛନ୍ତି। ଆଉ ଏବେ ଆସିଛି ଗୋଟେ ନୂଆ ହ୍ୱାଟ୍ସଆପ୍ ସ୍କାମ୍, ଯୋଉଥିରେ କି ଫରେନ୍ ନମ୍ବର ଯେମିତି +27, +419 ଏମିତି ନମ୍ବରରୁ ପାର୍ଟ ଟାଇମ୍ ଜବ୍ ପାଇଁ କଲ୍ ଆସୁଛି। ଆଜି ଆମେ ଏଇଭଳି କିଛି ସ୍କାମ୍ ବିଷୟରେ କଥା ହେବା। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଫ୍ରେମୱାର୍କ ବା ଫର୍ମୁଲା ଦେବି, ଯୋଉଥିରୁ ଆପଣ ଫ୍ୟୁଚରରେ ବି କୋଉ ବି ସ୍କାମ୍ ଆସୁ ତାକୁ ଆଇଡେଣ୍ଟିଫାଏ କରିପାରିବେ ଆଉ ତାଠୁ ଦୂରରେ ରହିପାରିବେ।
Are you receiving WhatsApp calls from international numbers out of the blue? Well, you better beware. This is a scam.
ଆଗେ ଆମେ ଆଜିକାଲିର ହ୍ୱାଟ୍ସଆପ୍ ସ୍କାମ୍ ବିଷୟରେ କଥା ହେବା। ପ୍ରଥମେ ଆପଣଙ୍କୁ କିଛି ନମ୍ବରରୁ ହ୍ୱାଟ୍ସଆପ୍ ଆସିବ ଯେ ଆପଣ ଘରେ ବସିକି କିଛି ଅନଲାଇନ୍ ଜବ୍ କରନ୍ତୁ ଆଉ ସେଇଥିରୁ ପଇସା କମାନ୍ତୁ। ଏଥିରେ ଆପଣଙ୍କୁ ସେମାନେ କହିବେ କି କିଛି ୟୁଟ୍ୟୁବ୍ ଲିଙ୍କରେ କ୍ଲିକ୍ କରନ୍ତୁ, ତାକୁ ଲାଇକ୍ କରନ୍ତୁ ବା କିଛି ଅଲଗା ସାଇଟ୍କୁ ଯାଇକି ସେଥିରେ ରିଭ୍ୟୁ ଦିଅନ୍ତୁ। ଆଉ ଏଇ ରିଭ୍ୟୁ ପାଇଁ ଆପଣଙ୍କୁ ସେମାନେ 150ରୁ 200 ଟଙ୍କା ଦେବେ। ଆପଣ ରାଜି ହେଇଯିବେ। ଆଉ ଏଇ ଛୋଟ କାମ କଲା ପରେ ସେମାନେ କିଛି ଥର ଆପଣ ଆକାଉଣ୍ଟକୁ ପଇସା ବି ଦେଇଦେବେ। ତାପରେ ସେମାନେ କହିବେ କି ତାଙ୍କର କିଛି ଇନଭେଷ୍ଟମେଣ୍ଟ ସ୍କିମ୍ ଅଛି ଆଉ ତା ପାଇଁ ସେ 20ରୁ 30 ଜଣର ଗୋଟେ ଗ୍ରୁପ୍ ହ୍ୱାଟ୍ସଆପ୍ ବା ଟେଲିଗ୍ରାମରେ ବନେଇବେ। ସେଠି ସେମାନେ କହିବେ କି ଆପଣ 1000 ଟଙ୍କା ଦେଲେ ତାକୁ 5ରୁ 10 ଦିନ ଭିତରେ ସେମାନେ 1500 ଟଙ୍କା ଆପଣଙ୍କୁ ଫେରେଇବେ। ଆଉ ତାପରେ ସେମାନେ ଏଇ ଇନଭେଷ୍ଟମେଣ୍ଟଟାକୁ ଆଉ ଟିକେ ବଢ଼େଇବେ। ସେମାନେ କହିବେ, 10,000 ଟଙ୍କା ଦିଅନ୍ତୁ, ଆପଣଙ୍କୁ ଆମେ 15ରୁ 20,000 ଟଙ୍କା ଫେରେଇବୁ। ଏଇ ଛୋଟ ଛୋଟ ଆମାଉଣ୍ଟ ସେମାନେ ଆପଣଙ୍କୁ ପ୍ରଫିଟ୍ ସହିତ ରିଟର୍ନ କଲା ପରେ ଯେବେ ଆପଣଙ୍କ ତାଙ୍କ ଉପରେ ଭରସା ଆସିଯିବ, ସେବେ ସେ ଆପଣଙ୍କୁ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ କହିବେ। ଆଉ ଆପଣଙ୍କୁ ବି ଦରକାର ଥିବ ବଡ଼ ଗେମ୍। ଆଉ ସେତେବେଳେ ସେ ଆପଣଙ୍କୁ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଏଇଭଳି ଆମାଉଣ୍ଟ ଇନଭେଷ୍ଟ କରିବାକୁ କହିବେ। ଆଉ ବଡ଼ ଆମାଉଣ୍ଟ ଥରେ ଦେଲା ପରେ ଯେତେବେଳେ ଆପଣ ତାଙ୍କୁ ସେଇ ଆମାଉଣ୍ଟଟା ରିଟର୍ନ କରିବାକୁ କହିବେ, ତାହେଲେ ସେ ବିଭିନ୍ନ ପ୍ରକାର ବାହାନା ଦେଇକି ସେ ପଇସାକୁ ଆଉ ଫେରେଇବେନି। ସେ ଆପଣଙ୍କଠୁ ଯେତେ ଅଧିକା ହେଇପାରିବ ସେତିକି ପଇସା ଟାଣିବାକୁ ଚେଷ୍ଟା କରିବେ। କହିବେ କି ରିଟର୍ନ କଲା ପୂର୍ବରୁ ଟ୍ୟାକ୍ସେସନ ବାବଦରେ ଆଉ କିଛି ପଇସା ଦିଅନ୍ତୁ। ଆଉ ଏଇଭଳି କିଛି ଭିନ୍ନ ଭିନ୍ନ ବାହାନା ଦେଇ ସେମାନେ ଟ୍ରାଏ କରିବେ କି କେତେ ଅଧିକା ସେ ଆପଣଙ୍କଠୁ ପଇସା ନେଇପାରିବେ। ଆଉ କେବେ କେବେ ତ ସେ ଧମକି ବି ଦେବେ, ହେଲେ ଆପଣ ଆଉ ନିଜ ପଇସା ଫେରି ପାଇବେନି। ଠିକ୍ ଏଇଭଳି କ୍ରିପ୍ଟୋ ସ୍କାମ୍ ବି ହେଉଛି, ଯୋଉଥିରେ ଏମିତି ହିଁ 20ରୁ 30 ଜଣଙ୍କର ମିଛର ଗୋଟେ ଇନଭେଷ୍ଟମେଣ୍ଟ ଗ୍ରୁପ୍ ବନେଇବେ। ସେଇଥିରେ 4-5 ଜଣ ତାଙ୍କ ନିଜ ଲୋକ ଥିବେ। ୟା ପରେ ସେମାନେ କିଛି ଇନଭେଷ୍ଟମେଣ୍ଟ ଆକ୍ଟିଭିଟି କରିବେ, ଯୋଉଥିରେ କି ତାଙ୍କର ନିଜର ଲୋକମାନେ ମିଛ ପ୍ରଫିଟର ସ୍କ୍ରିନଶଟ ଗ୍ରୁପରେ ସେୟାର କରିବେ। ଆଉ ସେମାନେ ଏଇଭଳି ସ୍କ୍ରିନଶଟରେ ଆପଣଙ୍କୁ କହିବେ ଯେ ତାଙ୍କର ଏଇଟା ଗୋଟେ କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ସ୍କିମ୍ ଆଉ ଆପଣ ତାଙ୍କ ପାଖରେ ଗୋଟେ ଆକାଉଣ୍ଟ ଖୋଲିକି କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କଲେ ବହୁତ ଭଲ ପ୍ରଫିଟ୍ ହେବ। 15 ମିନିଟରୁ 20 ମିନିଟରେ 100, 200, 300 ଡଲାର ପ୍ରଫିଟ୍ ଦେଖିକି ଗ୍ରୁପର ନର୍ମାଲ ଲୋକମାନେ ପ୍ରଭାବିତ ହେବେ ଆଉ ସେମାନେ ବି ଇଚ୍ଛା ବ୍ୟକ୍ତ କରିବେ ଇନଭେଷ୍ଟ କରିବାକୁ। ଯେମିତି ହିଁ ଏଇ ଲୋକମାନେ କନଭିନ୍ସ ହେଇକି ପଇସା ଇନଭେଷ୍ଟ କଲେ, ସେଇ ପଇସା ଏମାନେ ନେଇକି ଗାୟବ ହେଇଯିବେ। ଏବେ ଆମେ ଡିସ୍କସ୍ କରିବା ଗୋଟେ ଏମିତି ଫ୍ରେମୱାର୍କ, ଯୋଉଥିରୁ କି ଆପଣ ଏମିତି କୋଉ ବି ସ୍କାମକୁ ଧରିପାରିବେ ଆଉ ତାଠୁ ବଞ୍ଚିକି ରହିପାରିବେ। ଏଇ ଫ୍ରେମୱାର୍କର ପ୍ରଥମ ପଏଣ୍ଟ ହେଲା ରିଟର୍ନ। ରିଟର୍ନ ମାନେ ହେଲା ଇନଭେଷ୍ଟମେଣ୍ଟ ଉପରେ ଆପଣଙ୍କୁ କେତେ ପ୍ରଫିଟ୍ ମିଳୁଛି। ଯଦି ଆପଣ ବ୍ୟାଙ୍କର ଏଫଡିର ରିଟର୍ନ ଦେଖିବେ, ତାହେଲେ ସେଟା 5ରୁ 8% ଭିତରେ ଭେରି କରେ, ଆଉ ସେଇଟା ବି ବର୍ଷକୁ। ଆଉ କିଛି କମ୍ପାନୀର ବଣ୍ଡ ବା କିଛି ଆପ୍ରୁ ଆପଣଙ୍କୁ 10ରୁ 12% ରିଟର୍ନ ବି ମିଳିଥାଇପାରେ ବର୍ଷକୁ। ଯଦି ଆପଣଙ୍କୁ କିଏ କହୁଛି କି ସେ ୟାଠୁ ବହୁତ ଅଧିକା ରିଟର୍ନ ଦେବାର ଗ୍ୟାରେଣ୍ଟି ଦେଉଛି, ଯେମିତି ମାସକୁ 5%, ମାସକୁ 10% ବା 20%, ସେଇଟା ନିଶ୍ଚିତ ଭାବରେ ସ୍କାମ୍। କିଛି ଲୋକ କିଛିଟା ଜାଗାରେ ଭଲ ରିଟର୍ନ ପାଇପାରନ୍ତି, ହେଲେ ୟାର କିଛି ଗ୍ୟାରେଣ୍ଟି ନଥାଏ। ଯେମିତିକି ଆପଣ ଯଦି କେଉଁ ସେୟାର କିଣିବେ ଯାହାର ଭ୍ୟାଲ୍ୟୁ 3 କି 4 ବର୍ଷରେ ଡବଲ ହେଇଗଲା, ତାହେଲେ ଆପଣ ଭଲ ରିଟର୍ନ ପାଇପାରିବେ। ନହେଲେ କେଉଁ ରିଅଲ ଏଷ୍ଟେଟ୍ରେ ଇନଭେଷ୍ଟ କରିଥିବେ, ଯାହାର ଭ୍ୟାଲ୍ୟୁ ବି 4-5 ବର୍ଷରେ ଡବଲ ହେଇଯାଇପାରେ, ତାର ବି ଆପଣ ରିଟର୍ନ ପାଇପାରିବେ। ହେଲେ ଏଇସବୁ ଜିନିଷରେ ରିସ୍କ ଥାଏ ଆଉ ଏହାର ଗ୍ୟାରେଣ୍ଟି କିଛି ନଥାଏ। ଏଇଥିରେ ଏମିତି ଲୋକ ହିଁ ରିଟର୍ନ ପାଇପାରନ୍ତି ଯାହାର ସ୍କିଲ୍ ଥାଏ, ଏକ୍ସପର୍ଟିଜ୍ ଥାଏ ୟା ଯାହାଙ୍କର ଲକ୍ ଭଲ ଥାଏ। ଯିଏ ଶିଖିଛି ସେ ହିଁ କରିପାରିବ। ବାକି ନୋଟ୍ କରିବା ଜିନିଷ ଏଇଟା କି ଏଇଥିରେ ରିଟର୍ନର କିଛି ଗ୍ୟାରେଣ୍ଟି ନଥାଏ। ଆଉ ଯଦି କି ଆପଣ ଗ୍ୟାରେଣ୍ଟି ସହିତ ଏମିତି ରିଟର୍ନ ଦେବାକୁ କହୁଛି, ତାହେଲେ ଏଇଟା ସ୍କାମ୍। ରିଟର୍ନର ଦ୍ୱିତୀୟ ପଏଣ୍ଟ ହେଲା ଆପଣଙ୍କ ମେହନତ ବା ସ୍କିଲ୍ ହିସାବରେ ଆପଣଙ୍କୁ ପଇସା ମିଳିବ। ମାନେ ଯଦି କିଏ ଆପଣଙ୍କୁ ଗୋଟେ କ୍ଲିକ୍ ପାଇଁ 150 ଟଙ୍କା ଦେବାକୁ କହୁଛି, ତାହେଲେ ଆପଣଙ୍କୁ ଭାବିବା ଦରକାର କି ସେ 150 ଟଙ୍କା କାହିଁକି ଦେଉଛି। କ'ଣ ଗୋଟେ କ୍ଲିକ୍ରୁ 150 ଟଙ୍କା ମିଳିବା ଉଚିତ? ସଦାବେଳେ ଏ ଭାବନ୍ତୁ କି ଯଦି କେଉଁ ବିଜନେସରେ ସେ କମ୍ପାନୀକୁ ଲାଭ ହେବ, ତାହେଲେ ହିଁ ସେ ତାର ପ୍ରଫିଟକୁ ଆପଣଙ୍କ ସେୟାର ଦେଇପାରିବ ବା ଆପଣଙ୍କୁ ଦରମା ଦେଇପାରିବ। ଯଦି ପ୍ରଫିଟ୍ ହେବାର କିଛି ବାଟ ନାହିଁ, ତାହେଲେ ଆପଣଙ୍କୁ ବି ସେ ପଇସା ଦେଇପାରିବନି। ରିଟର୍ନ ପରେ ସେକେଣ୍ଡ ପଏଣ୍ଟ ହେଲା ସିକ୍ରେସି। ଯଦି କି ଆପଣଙ୍କୁ କହୁଛି କି ଏଇ ସ୍କିମ୍ଟା ଖାଲି କିଛି ଲୋକଙ୍କ ପାଇଁ ଆଉ ବେଶୀ ଲୋକ ୟା ବିଷୟରେ ଜାଣିବା କଥା ନାହିଁ, ତାହେଲେ ଏଇଟା ନିଶ୍ଚିନ୍ତ ଗୋଟେ ସ୍କାମ୍। ଯଦି ସ୍କିମ୍ଟା ଏତେ ଭଲ, ତାହେଲେ ଦୁନିଆରେ ସବୁ ଲୋକଙ୍କୁ ଏ ବିଷୟରେ ଜାଣିବା କଥା। ଭଲ ଜିନିଷ ଲୁଚେଇବା କାହିଁକି? ଥର୍ଡ ପଏଣ୍ଟ ହେଲା ଅର୍ଜେନ୍ସି। ସାମାନ୍ୟତଃ ଏମିତି ଲୋକମାନେ ବହୁତ ଜଲ୍ଦି ଜଲ୍ଦିରେ ଥାନ୍ତି। ଏଇ ଅଫରଟା ଆଉ ମାତ୍ର ଗୋଟେ ଘଣ୍ଟା ପାଇଁ, ଆଜି ଭିତରେ ହିଁ ଇନଭେଷ୍ଟ କଲେ ଆମେ ଆପଣଙ୍କ ପଇସା ଡବଲ ଦବୁ, ଏମିତି ସବୁ ଶୁଣିକି ଜଲ୍ଦି ଜଲ୍ଦିରେ ଇନଭେଷ୍ଟ କରିବାଟା ମୂର୍ଖାମି। କୋଉଠି ବି ଇନଭେଷ୍ଟ କରିବାର ପ୍ରଥମ ରୁଲ ହେଲା ସେ ଇନଭେଷ୍ଟମେଣ୍ଟ ବିଷୟରେ ଜାଣିବା, ତାର ରିସ୍କ ଆଉ ରିଟର୍ନ ବିଷୟରେ ଭଲସେ ରିସର୍ଚ୍ଚ କରିବା ଆଉ ତାପରେ ହିଁ ଇନଭେଷ୍ଟ କରିବା। ତ ଜଲ୍ଦି ଜଲ୍ଦିରେ କୋଉ ବି ଇନଭେଷ୍ଟମେଣ୍ଟ କରିବା କଥା ନୁହେଁ, ଚାହେ ସେ ଯେତେ ବି ଭଲ ହେଇଥାଉ। ଆମ ଫୋର୍ଥ ପଏଣ୍ଟ ହେଲା ଫ୍ୟାମିଲିଆରିଟି। ଯଦି କିଏ ବହୁତ ଭଲ ରିଟର୍ନ ଦଉଛି, ତାହେଲେ ଚାନ୍ସେସ୍ ଏଇଆ କି ସେ ବହୁତ ଫେମସ୍ ଥିବ, ଚାରିଆଡ଼େ ତା ବିଷୟରେ ଆର୍ଟିକଲ ଥିବ, ୟୁଟ୍ୟୁବରେ ଭିଡ଼ିଓ ଥିବ। ଆଉ ଯଦି କିଏ ଇଣ୍ଡିଭିଜୁଆଲ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଇସା ମାଗୁଛି, ତାହେଲେ ଆପଣ ଦେଖନ୍ତୁ କି ଆପଣ ତାକୁ କେତେ ଭଲସେ ଜାଣିଛନ୍ତି। ଅଜଣା ଲୋକକୁ ଇନଭେଷ୍ଟମେଣ୍ଟ ପାଇଁ ପଇସା ଦେବା ମୂର୍ଖାମି। ଆଉ ଯଦି ସେ ଆପଣଙ୍କ ଜଣାଶୁଣା, ତାହେଲେ ଆପଣ ଏଇଟା ଚେକ୍ କରି ନିଅନ୍ତୁ କି ତାଙ୍କୁ ହିଁ କିଏ ସ୍କାମ୍ କରୁନି ତ। ଆମ ଫ୍ରେମୱାର୍କର ଲାଷ୍ଟ ପଏଣ୍ଟ ହେଲା କମନ ସେନ୍ସ। ଇଂଲିଶରେ ଗୋଟେ ସେଇଙ୍ଗ ଅଛି କି "If something is too good to be true, it probably is not." କୋଉ ବି ଜିନିଷ ଯଦି କିଛି ବେଶୀ ଭଲ ଅଛି, ତାହେଲେ ହୁଏତ ସେଟା ମିଛ। କିଛି ବି ଶୁଣିଲେ ଥରେ ଗୋଟେ ଷ୍ଟେପ୍ ପଛକୁ ନେଇକି ଏ ଭାବନ୍ତୁ କି କ'ଣ ଏମିତି ଜିନିଷ କେବେ ହେଇପାରିବ? ମୁଁ ତ ଏଇଆ ବି କହିବି କି ଯାହା ଉପରେ ବି ଡାଉଟ୍ ହେଉଛି, ଆଗ ତାକୁ ପୁଲିସରେ ଇନଫର୍ମ କରିଦିଅନ୍ତୁ। ଯଦି ପୁଲିସ ଚେକ୍ କରିକି କହିବ କି ଏଇ ଜିନିଷଟା ଠିକ୍, ତାହେଲେ ଆପଣ ଇନଭେଷ୍ଟ ବି କରିଦିଅନ୍ତୁ। ଆଉ ଯଦି ସେଟା ସ୍କାମ୍ ହେଇଥିବ, ତାହେଲେ ସେ ଧରା ପଡ଼ିଯିବ। ପୁଲିସରେ କେମିତି କମ୍ପ୍ଲେନ୍ କରିବେ, ସେଇଟା ବି ମୁଁ ଆଗକୁ ଯାଇକି କହିବି। କୋଉଠୁ ବି ଯଦି ଆପଣ କିଛି ଏମିତି ଜିନିଷ ଶୁଣୁଛନ୍ତି ଯାହା ଉପରେ ଆପଣଙ୍କୁ ସନ୍ଦେହ ହେଉଛି, ତାହେଲେ ଆପଣ ଏଇ ଫ୍ରେମୱାର୍କକୁ ସେଇଥିରେ ପକାନ୍ତୁ। ଆଉ ଯଦି କୋଉଥିରେ ସେ ଫେଲ୍ ହେଇଯାଉଛି, ତାହେଲେ ତାଠୁ ଦୂରେଇକି ରହନ୍ତୁ। ଆମେ କିଛି ଆଉ ସ୍କାମ୍ ବିଷୟରେ ଡିସ୍କସ୍ କରିବା। ଏବେ ଗୋଟେ OLX scam ଚାଲିଛି। ଯଦି ଆପଣ OLX ବା କ୍ୱିକରରେ କିଛି ବିକ୍ରି କରିବାକୁ ଜିନିଷ ପକେଇଛନ୍ତି, ତାହେଲେ ଆପଣଙ୍କୁ ଫୋନ୍ ଆସିବ କି ସେ ସବୁ ଜିନିଷ କିଣିନେବେ। ଆପଣ ତାଙ୍କୁ ଆକାଉଣ୍ଟ ଡିଟେଲ ଦେଲା ପରେ ସେମାନେ ଆପଣଙ୍କୁ ଟଙ୍କାଟେ ପଠେଇକି କହିବେ କି ଚେକ୍ କରିନିଅନ୍ତୁ କି ଆପଣଙ୍କ ଆକାଉଣ୍ଟରେ ପଇସା ଆସିଲା କି ନାହିଁ। ବଳକା ପଇସା ପଠାଇବା ପାଇଁ ସେମାନେ ଆପଣଙ୍କୁ ଗୋଟେ QR code ଦେବେ ଆଉ କହିବେ କି ଏଇଥିରେ ସ୍କାନ୍ କଲେ ଆପଣଙ୍କୁ ବାକି ପଇସା ଆପଣଙ୍କ ଆକାଉଣ୍ଟରେ ଆସିଯିବ। ଆଉ ଯେମିତି ହିଁ ଆପଣ ସେ QR କୋଡ୍କୁ ସ୍କାନ୍ କରିବେ, ପଇସାଟା ଆପଣଙ୍କ ଆକାଉଣ୍ଟକୁ ଆସିବା ଜାଗାରେ ଆପଣଙ୍କ ଆକାଉଣ୍ଟରେ ଯାହା ପଇସା ଥିବ ସେଇଟା କଟିଯିବ। ଏମିତି ବି ହୁଏ କି ଆପଣ ଯଦି କିଛି ଜିନିଷ କିଣିବାକୁ OLXକୁ ଯାଇଛନ୍ତି, ତାହେଲେ ସ୍କାମର ମାନେ ବିକ୍ରେତା ହୋଇକି ଆପଣଙ୍କୁ କହିବେ କି କିଛି ଟଙ୍କା ଆଡଭାନ୍ସରେ ତାଙ୍କ ଆକାଉଣ୍ଟକୁ ପଠାନ୍ତୁ। ଆଉ ଯେତେବେଳେ ଆପଣ ତାଙ୍କୁ ଆଡଭାନ୍ସ ଦେଇଦେବେ, ସେମାନେ ସେଇ ପଇସା ନେଇକି ଗାୟବ ହେଇଯିବେ। ତାପରେ ଆସିବା ଲଭ୍ ସ୍କାମକୁ। ଏବେ ସବୁ ଜିନିଷ ଅର୍ଡର ହେଉଛି ଅନଲାଇନ୍, ତ ଲାଇଫ୍ ପାର୍ଟନର ବି ଅନଲାଇନ୍ ମିଳୁଛନ୍ତି। ହେଲେ କିଛି ସ୍କାମର ପୁଅ ଓ ଝିଅଙ୍କୁ ଲଭ୍ ଚକ୍କରରେ ପକେଇ ବା ବାହାଘରର ଆଶ୍ୱାସନ ଦେଇ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ନେଉଛନ୍ତି। ସେମାନେ କିଛି ବାହାନା ଦେଇକି, ଯେମିତିକି ତାଙ୍କ କୋଉ ରିଲେଟିଭର ଦେହ ଖରାପ ଅଛି ବା ବିଜନେସ୍ ଷ୍ଟାର୍ଟ କରିବା ପାଇଁ ତାଙ୍କୁ ଇନଭେଷ୍ଟମେଣ୍ଟ ଦରକାର, ଏମିତି ସବୁ ମିଛ ବାହାନା ଦେଇକି ସେମାନେ ତାଙ୍କୁ ନିଜ ଘରୁ ଟଙ୍କା ଓ ସୁନା ଗହଣା ଆଣିବାକୁ ଇମୋସନାଲ ବ୍ଲାକମେଲ ବି କରନ୍ତି। ଯଦି ଏ ଭିଡ଼ିଓଟି ୟଙ୍ଗ ପିଲାମାନେ ଦେଖୁଛନ୍ତି, ତାହେଲେ କୃପା କରିକି ଏଇ ଜିନିଷରୁ ଦୂରରେ ରୁହନ୍ତୁ। ଭଲ ପାଇବା ପ୍ରୁଭ୍ କରିବା ପାଇଁ ପଇସା ଦେବାଟା କମ୍ପଲସରି ନୁହେଁ। ୟା ପରେ ଆସିବା OTP ସ୍କାମକୁ। କିଛି ବି ବାହାନାରେ ଯଦି କି ଆପଣଙ୍କୁ OTP ମାଗୁଛି, ତାହେଲେ ଏଇଟା ଫ୍ରଡ୍ ହେଇପାରେ। ନିଜକୁ ବ୍ୟାଙ୍କ ବାଲା କହି କି କୋଉ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଯେମିତି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରୁ ନିଜକୁ କହି, ଏମିତି ଫ୍ରଡ୍ ମାନେ ଆପଣଙ୍କୁ ବହୁତ ଥର OTP ମାଗନ୍ତି। ଆଉ ଯଦି ଆପଣ ତାଙ୍କୁ OTP ଦେଇଦେବେ, ତାହେଲେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯିବ। ସେମିତି କିଛି ଡେଲିଭରି ବାଲା ହେଇକି ଆପଣଙ୍କ ପାଖକୁ ଆସନ୍ତି ସେଇ ଜିନିଷ ନେଇକି ଯୋଉଟାକୁ ଆପଣ କେବେ ମଗେଇ ନଥାନ୍ତି। ଆପଣ ଯେବେ ମନା କରିବେ, ତାହେଲେ ସେମାନେ ଦୁଃଖୀ ହେଇକି ଗୋଟେ କ୍ୟାନସେଲେସନର OTP ଆପଣଙ୍କୁ ମାଗିବେ। ଏମିତି ଲୋକଙ୍କୁ ବି OTP କେବେ ଦବା କଥା ନୁହେଁ। ହେଲେ ଆମେ ୟାଠୁ ବଞ୍ଚିବା କେମିତି? ଫାର୍ଷ୍ଟ ହେଲା, ଆମେ ଯେଉଁ ଫ୍ରେମୱାର୍କଟି ଡିସ୍କସ୍ କଲେ, ଆପଣ ତାକୁ ପକାନ୍ତୁ ଆଉ ଦେଖନ୍ତୁ ଯେ ଆପଣ ଫ୍ରଡ୍ ଡିଟେକ୍ଟ କରିପାରୁଛନ୍ତି ନା ନାହିଁ। ଆଉ ସେକେଣ୍ଡ ହେଲା ଗୁଗଲ। ଆପଣ କୋଉ ବି ଜିନିଷରେ ଇନଭେଷ୍ଟ କଲା ପୂର୍ବରୁ ତା ବିଷୟରେ ଟିକେ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ। ଯଦି ସେଟା ଗୋଟେ ଟ୍ରଷ୍ଟେଡ୍ ୱେବସାଇଟ୍ ବା ଫର୍ମ ହେଇଥିବ, ତାହେଲେ ହିଁ ସେଇଥିରେ ଇନଭେଷ୍ଟ କରନ୍ତୁ। ଆଉ ଜେନେରାଲି ସବୁ ଇନଭେଷ୍ଟମେଣ୍ଟ କମ୍ପାନୀ ସେବି ରେଜିଷ୍ଟର୍ଡ ଥାଏ। ଯଦି ଆପଣଙ୍କୁ କିଛି ଜିନିଷ ଉପରେ ଡାଉଟ୍ ହେଉଛି, ତାହେଲେ ତା ଉପରେ ଗୁଗଲରେ କିଛି ନା କିଛି ଥିବ। ହେଇପାରେ କି ସେଇ ଜିନିଷ ଆଉ କୋଉ ଲୋକ ସାଙ୍ଗେ ବି ହେଇପାରିବ ଆଉ ତାଙ୍କ ଷ୍ଟୋରି ଆପଣ ଗୁଗଲରୁ ପାଇଯିବେ। କେହି ଅଜଣା ଲୋକ ଯଦି ଆପଣଙ୍କୁ କିଛି ବି କହୁଛି, ତାହେଲେ ସେଇଟା କରନ୍ତୁ ନାହିଁ। କାହାକୁ OTP ଦିଅନ୍ତୁ ନାହିଁ ଆଉ କୋଉ ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଏତେ ସାବଧାନ ହେଲା ପରେ ବି ଯଦି ଆପଣଙ୍କ ସାଙ୍ଗେ ସ୍କାମ୍ ହେଇଯାଉଛି, ତାହେଲେ ଜଣା ପଡ଼ିବାର ସାଙ୍ଗେ ସାଙ୍ଗେ ହିଁ ୟାକୁ ରିପୋର୍ଟ କରିଦିଅନ୍ତୁ। ରିପୋର୍ଟ ଆପଣ 1930କୁ କଲ୍ କରିକି କରିପାରିବେ, ଯୋଉଟାକି ଆପଣଙ୍କ ଲୋକାଲ ସାଇବର କ୍ରାଇମ୍ ଡିଭିଜନକୁ ଯିବ। ନହେଲେ ଆପଣ cybercrime.gov.inକୁ ବି ଯାଇକି ଆପଣଙ୍କ କମ୍ପ୍ଲେଣ୍ଟ ରେଜିଷ୍ଟର କରିପାରିବେ। ଯଦି ଆପଣଙ୍କ ରିପୋର୍ଟ ଟାଇମ୍ରେ ହେଇଯାଉଛି, ତାହେଲେ ହୁଏତ କିଛି ପଇସା ଆପଣଙ୍କର ରିକଭରି ହେଇଯିବ। ଆଉ ଯଦି ରିକଭରି ନ ବି ହେଲା, ତାହେଲେ ଏମିତି ଜିନିଷ ରିପୋର୍ଟ କରିକି ଆପଣ ଅନ୍ୟମାନଙ୍କୁ ହେଲ୍ପ କରିପାରିବେ ଏଇସବୁ ସ୍କାମ୍ରୁ ବଞ୍ଚିବାକୁ। ଆଉ ଏଇସବୁ ସ୍କାମ୍ ଯଦି ହ୍ୱାଟ୍ସଆପ୍ରୁ ହେଉଛି, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ବି ତାକୁ ରିପୋର୍ଟ କରିପାରିବେ ଆଉ ହ୍ୱାଟ୍ସଆପ୍ ଏମିତି ସବୁ ସ୍କାମରକୁ ବ୍ଲକ୍ କରିଦେବ। ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଜାଗରୁକ କରିବ ଆଉ ଏମିତି ସବୁ ସ୍କାମ୍ରୁ ବଞ୍ଚିବାକୁ ଆପଣଙ୍କୁ ସାବଧାନ କରିବ। ଏଇ ଭିଡ଼ିଓଟିକୁ ଯେତେ ପାରିବେ ସେତିକି ସେୟାର କରନ୍ତୁ, ଖାସ କରି ଆମର ୟଙ୍ଗ ଭାଇ ଓ ଭଉଣୀମାନଙ୍କ ସାଙ୍ଗେ, କାହିଁ ତାଙ୍କୁ ହିଁ ଲୋକମାନେ ଅଧିକା ଠକିବାକୁ ଚେଷ୍ଟା କରନ୍ତି। ଯେହେତୁ ୟଙ୍ଗ ଲୋକଙ୍କ ପାଖେ ଅଧିକା ଏକ୍ସପିରିଏନ୍ସ ନଥାଏ ଆଉ ତାଙ୍କୁ ପଇସା ବି ଦରକାର ଥାଏ, ସେଇଥିପାଇଁ ସେ ଏଇସବୁ ସର୍ଟକଟ୍ ଖୋଜନ୍ତି ପଇସା ରୋଜଗାର କରିବା ପାଇଁ। ହେଲେ ପଇସା ରୋଜଗାର କରିବାକୁ ଯାଇ ସେମାନେ ନିଜ ପାଖେ ଥିବା ପଇସା ବି ହରେଇ ଦିଅନ୍ତି। ଯଦି ଆପଣଙ୍କ ସାଙ୍ଗେ ଏମିତି କିଛି ହେଇଛି, ତାହେଲେ କମେଣ୍ଟ କରିକି ଆମ କମ୍ୟୁନିଟିକୁ ଜଣାନ୍ତୁ, ତାକି ଆମେ ବି ଫ୍ୟୁଚରରେ ସଜାଗ ରହିପାରିବୁ। ଆଉ ଯିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.